ନମସ୍କାର, ସମାଚାର ଇନଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ପରେ ଆଳିର ତିନୋଟି ପଞ୍ଚାୟତ ସିଲ୍ କଲା ଜିଲ୍ଲା ପ୍ରଶାସନ। ସରକାରଙ୍କ ଦୁଇଚକିଆ ନିୟମକୁ ମାନୁନାହାନ୍ତି ଲୋକେ। ଯାଜପୁରରେ ଲକଡାଉନ ସମୟରେ 302 ବାଇକ୍ ସିଜ୍। ବଡ଼ଚଣା ବିଡିଓଙ୍କ ଫ୍ରି କିଚେନ୍ ତଦାରଖ ଅଭିଯାନ। ବର୍ତ୍ତମାନ ବୁଲେଟିନର ସମୟ ହୋଇଛି, ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରକାର କରୋନା ମୁକାବିଲା ପାଇଁ ଲକଡାଉନ ଘୋଷଣା କରିଥିଲେ ମଧ୍ୟ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଥର ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ସେଠିକାର ଆଖପାଖ ଅଞ୍ଚଳର ଲୋକଙ୍କ ନିଦ ହଜିଯାଇଛି। ଠିକ୍ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ଆଳି ଅଞ୍ଚଳର ତିନୋଟି ପଞ୍ଚାୟତ ନିଆଳ, ମେଣ୍ଢପୁର, ଦେମାଳ ଅଞ୍ଚଳ ସିଲ୍ କରିଛି। ଏଥିସହ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ଅନୁରୋଧ କରିଛି। ଜିନିଷ କିଣିବାକୁ ଆସିଲେ ଦୁଇଚକିଆ ଯାନରେ ନ ଆସି ଚାଲି ଚାଲି ଆସିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏ ନିୟମ ମାନୁନାହାନ୍ତି କିଛି ବାଇକ୍ ଅମାନିଆ। ବାରମ୍ବାର ଜିଲ୍ଲାପାଳଙ୍କ ତାଗିଦ ପରେ କିଛି ବିଶୃଙ୍ଖଳିତ ଲୋକ ବିନା କାରଣରେ ଗାଡ଼ି ଧରି ସହର ବଜାର ଅଯଥା ଭିଡ଼ ଜମାଉଛନ୍ତି। ଏଣୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଯେତେ ଲୋକଙ୍କୁ ଅବଗତ କଲା ପରେ ମଧ୍ୟ ନିର୍ଦ୍ଦିଷ୍ଟ କାରଣ ନଥାଇ ଯେଉଁମାନେ ବାଇକ୍ ସହିତ ଧରା ପଡୁଛନ୍ତି, ସେମାନଙ୍କ ଗାଡ଼ିକୁ ଯାଜପୁର ଜିଲ୍ଲାପାଳ ସିଜ୍ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏମିତିକି ଆଜି 302ଟି ବାଇକ୍ ସିଜ୍ କରାଯାଇଛି। କରୋନା ପ୍ରତିରୋଧ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପୁରା ଆକ୍ସନ ମୁଡ୍ରେ ରହିଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ ସରକାରଙ୍କ ପକ୍ଷରୁ ଅସହାୟ ଲୋକଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଫ୍ରି କିଚେନ୍ ମାଧ୍ୟମରେ ପେଟ ପୂରା ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ସ୍ଥାନୀୟ ସରପଞ୍ଚ ଓ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଆଜି ବଡ଼ଚଣା ବିଡିଓ ଅଜିତ ନାରାୟଣ ଗିରି ହଠାତ୍ ବୈର ପଞ୍ଚାୟତରେ ପହଞ୍ଚି ଫ୍ରି କିଚେନ୍ରେ ରନ୍ଧା ଖାଦ୍ୟର ମାନ ପରଖିବା ସହ ନିହାତି ଆବଶ୍ୟକ ଲୋକମାନଙ୍କ ନିକଟରେ ଖାଦ୍ୟ ପହଞ୍ଚିବା ପାଇଁ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ଯଥାସମ୍ଭବ ସାମାଜିକ ଦୂରତା ପ୍ରତି ଧ୍ୟାନ ଦେବାକୁ ଜିଆର୍ଏସ୍ ପ୍ରଣୟ ରଣାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟ, ଯାଜପୁରରୁ ବିଶ୍ୱଜିତ ଖିଲାଙ୍କ ରିପୋର୍ଟ, ସମାଚାର।